ଧାର ନେଇଥିବା ଟଙ୍କା ଫେରସ୍ତ ନ କରିବାରୁ ଯୁବକଙ୍କର ଆତ୍ମହତ୍ୟା। ଆତ୍ମହତ୍ୟା ପୂର୍ବରୁ ଭିଡିଓ କରି ଅଭିଯୁକ୍ତମାନଙ୍କର ନାଁ କହିଲେ ଆତ୍ମହତ୍ୟା କରିଥିବା ଯୁବକ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନସ୍ଥ ମାନସିଂହପୁର ପଞ୍ଚାୟତ ଡୋମଣି ସାହିର ଏ ଘଟଣା। ତେବେ ମାନସିଂହପୁର ଗାଁର ବୁଲୁ ବେହେରା ନାମକ ଯୁବକ 2 ଲକ୍ଷ ଟଙ୍କା 3 ମାସ ପାଇଁ ଗାଁର ପପୁ ଓରଫ ଲିଙ୍ଗା ବିଶ୍ୱାଳ, ତପୁ ବିଶ୍ୱାଳ, ମୀନାକ୍ଷୀ ବିଶ୍ୱାଳ ଏବଂ ପ୍ରଫୁଲ୍ଲ ବିଶ୍ୱାଳଙ୍କୁ ଦେଇଥିଲେ। ଟଙ୍କା ଧାର ନେଇଥିବା ବ୍ୟକ୍ତିମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ ପରିଶୋଧ କଲେ ନାହିଁ, ଯାହାକୁ ନେଇକି ବୁଲୁ ବେହେରା ମାନସିକ ଚାପରେ ଥିଲେ। ବାରମ୍ବାର ଧାର ଟଙ୍କା ମାଗି ବିଫଳ ହେବା ପରେ ଭିଡିଓ କରି ସମସ୍ତ ଉଦ୍ଧାର ନେଇଥିବା ବ୍ୟକ୍ତିମାନଙ୍କର ନାମ ନେଇ ସୋମବାର ଦିନ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ତେବେ ପରିବାର ଲୋକେ ଏ ସମ୍ପର୍କରେ ଜାଣି ଟାଙ୍ଗୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ମୃତଦେହ ଜବତ କରିବା ସହିତ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଭିଡିଓ ଯାଞ୍ଚ ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଟାଙ୍ଗୀ ଥାନା ଭାରପ୍ରାପ୍ତ ଅଧିକାରୀ ସୂଚନା ଦେଇଛନ୍ତି।
ଆପଣମାନେ ଯାହା ହେବେ ଆପଣମାନେ ବିଚାର କରିବେ। ପପୁ ବିଶ୍ୱାଳ, ତାଙ୍କରି ନାଁ ଲିଙ୍ଗା ବିଶ୍ୱାଳ।